ଆହା ହା ହା ହା, ଭାରି ଜୋର ମାଡ଼ ହେଇଯାଇଛି ନାଇଁ? ଓ ନାଇଁ ଲୋ ମା, ନାଇଁ ନାଇଁ, ସେ କିଛି ନାହିଁ, କିଛି ନାହିଁ, ଭଲ ହେଇଯିବ। ତୁ କାନ୍ଦନା, କାନ୍ଦନା, ହେଲା।
ମୁଁ ଲଗେଇବିନି ଔଷଧ, ମୁଁ ଲଗେଇବିନି ଔଷଧ, ନାଇଁ ପଡ଼ିବ ନାଇଁ, ମୁଁ ଲଗେଇବିନି, ନାଇଁ ନାଇଁ, ମୁଁ ଲଗେଇବିନି, ନାଇଁ ନାଇଁ ନାଇଁ, ନାଇଁ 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 ନାଇଁ।
କିଛି ନାହିଁ, ଠିକ୍ ହେଇଯିବ ଏଇଟା। ଟିକେ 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 କଷ୍ଟ ହବ, କିନ୍ତୁ ଠିକ୍ ହେଇଯିବ। ଦେଖ ଦେଖ ଦେଖ।
ସାଙ୍ଗ, କୋଉଠି ତୁ ଅଛୁ? ଶୀଘ୍ର ଚାଲିଆ, ମତେ ବହୁତ କଷ୍ଟ ହେଲାଣି ସାଙ୍ଗ, ପ୍ଲିଜ ଶୀଘ୍ର ଚାଲିଆ। ମୋର ସ୍କେଚ ପେନ୍ ଦରକାର ନାହିଁ, ଶୀଘ୍ର ଆ।
ମାନିନୀ ଏତିକିରେ ଯଦି ଏତେ କଷ୍ଟ ପାଉଛନ୍ତି, ସେଦିନ ଇଲେକ୍ଟ୍ରିକ୍ ଆଇରନ୍ ଛିଙ୍କା ପାଇଁ କେତେ କଷ୍ଟ ପାଇନଥିବେ। ରାଗରେ ଅନ୍ଧ ହେଇଯାଇଥିଲି। ବହୁତ ବଡ଼ ଭୁଲ କରିଦେଇଥିଲି ମୁଁ, ବହୁତ ବଡ଼ ଭୁଲ।
ଆରେ ଇଏ କ'ଣ? ଏଇଟା ତ ମାନିନୀଙ୍କ ସାଇକେଲ ଏଠି ପଡ଼ିଛି। ବୋଧେ ମାନିନୀ ସାଇକେଲ ନେଇ ବାହାରକୁ ଯାଇଥିଲେ ଆଉ ସାଇକେଲରୁ ଖସି ପଡ଼ିଛନ୍ତି।
ଏବେ ଅଏଣ୍ଟମେଣ୍ଟ ଲଗେଇଦେବା। ହଁ,
ସାଙ୍ଗ, ସାଙ୍ଗ, ସାଙ୍ଗ,
ଆରେ ତମେ ଉଠୁଛ କ'ଣ? ତମର ପା ଖଣ୍ଡିଆ ହେଇଛି। ବସ ବସ ବସ। Good, very good. ଏମିତି ବସି ରହିଲେ ଖଣ୍ଡିଆଟା ଶୀଘ୍ର ଠିକ୍ ହେଇଯିବ, ହେଲା?
ସାଙ୍ଗ, ମୁଁ ନା ସାଇକେଲରୁ ପଡ଼ିଗଲି, କେମିତି ସବୁ ଖଣ୍ଡିଆ ହେଇଯାଇଛି, ମତେ ବେଶୀ କଷ୍ଟ ହଉଛି।
ତମକୁ ମନା କରିଥିଲି ନା ଏକା ଏକା ସାଇକେଲ ଚଲେଇକି ବାହାରକୁ ଯିବନି ବୋଲି? ତମେ କାହିଁ ଯାଉଥିଲ? ହଁ,
ମୁଁ କଣ ଏକାକି ସାଇକେଲ ଚଲାଉଥିଲି? ମୁଁ ସାଇକେଲ ଚଲାଉନଥିଲି, ସାଇକେଲ ଇଏ ଚଲାଉଥିଲା, ମୁଁ ଖାଲି ବସିଥିଲି।
ଆମେ ତ ଏମିତି ଗୋଟେ ରାଉଣ୍ଡ ମାରିବା ପାଇଁ ଯାଇଥିଲୁ, ହେଲେ ଆମକୁ କ'ଣ ଜଣାଥିଲା ସାଇକେଲର ବ୍ରେକ୍ ଫେଲ୍ ହେଇଯାଇଛି ବୋଲି?
ବ୍ରେକ୍ ଫେଲ୍ କେମିତି ହେଇଗଲା? ଏଟା ତ ନୂଆ ସାଇକେଲ, ତା ଛଡ଼ା ଆମେ ଦୁଇ ଜଣ କାଲି ସାଇକେଲ ଚଲାଉଥିଲୁ, ବ୍ରେକ୍ ଫେଲ୍ କେମିତି ହେଇଯିବ?
ସାଙ୍ଗ, ଏ ଗନ୍ଧିଆ ନେହା ଆଣ୍ଟି ମତେ ଖତେଇ ହେଲା ଆଉ କହିଲା, ତୁ ତ ସାଇକେଲ ଚଲେଇ ପାରିବୁନି, କାଇଁ ଦେଖିବା କେମିତି ଚଲେଇବ। ଆଉ ମୁଁ ସେଇଥିପାଇଁ ସାଇକେଲ ଏକା ଚଲେଇବି ବୋଲି ଭାବିଲି, ଆଉ ମୁଁ ସାଇକେଲ ଚଲେଇ ଚଲେଇ ପଳେଇଲି। ଦେଖିଲୁ ତ, ନେହା ଆଣ୍ଟି ଫୁଲେଇ ବେଶୀ ଗନ୍ଧିଆ, ମୁଁ ସାଇକେଲ ଚଲେଇ ପାରେ। ସାଙ୍ଗ, ଦେଖିଲୁ, ଏଇଠି ମତେ ବଥା ବଥା ଲାଗୁଛି, ଏଇଠି ଟିକେ ଔଷଧ ମାରିଦେ ସାଙ୍ଗ।
ମୁଁ ଲଗେଇ ଦଉଛି।
ମାନିନୀଙ୍କ କେୟାର ମୁଁ ନେଇପାରିବି। ମୁଁ ଏବେ ଆସିଗଲିଣି, ତମର ଚିନ୍ତା କରିବା କିଛି ଦରକାର ନାହିଁ।
ସାଙ୍ଗ, ଚାଲ ଆମେ ଆମ ରୁମକୁ ଯିବା, ସେଇଠି ଔଷଧ ଲଗେଇବା।
ଠିକ୍ ଅଛି, ଚାଲ ଆସ ଦେଖି। ଧୀରେ
ଆଉ
ଧୀରେ। ହଁ, ନାଇଁ ନାଇଁ ନାଇଁ, ଏଇପଟେ ଧୀରେ ଦେଖିକି ଧୀରେ ପଡ଼ିବ।
ତା ସ୍ୱାମୀ ତା ପାଖରେ ଅଛି, ତାପରେ ବି ତୋର ଏତେ ଦରଦ ଦେଖେଇବା କ'ଣ ଦରକାର? କ'ଣ କଲା ସିଏ? ହଁ, ତୁ ତାର ଏତେ ସେବା କଲୁ, କିନ୍ତୁ ତାପରେ ସେ ତତେ thank you ପଦେ କହିଲା ନା? ତା ସ୍ୱାମୀ ସାଙ୍ଗରେ ରୁମକୁ ଚାଲିଗଲା। ତତେ ସେ ୟୁଜ୍ କଲା। ସେ ଗୋଟେ ସ୍ୱାର୍ଥପର ଝିଅ, ଏକ ନମ୍ବର ସ୍ୱାର୍ଥପର ସିଏ। ଏତିକି କ'ଣ ତୁ ବୁଝିପାରୁନୁ?
ପ୍ଲିଜ୍ ମାମା, ତମେ ମାନିନୀଙ୍କୁ ଏମିତି ଆକ୍ଷେପ କରିବା ବନ୍ଦ କର। Enough is enough.
Ram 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 Ram. ଇଏ ବୁଝିଲନି? ହଁ, ଇଏ ଭଲ ପାଇବାର ନିଆଁଟା ନୁହଁ, ଏପଟେ ଲାଗିଛି ଆଉ ସେପଟେ ବି ଲାଗିଛି। ଉଫ୍, ଭାରି କଷ୍ଟ ହଉଥିବ ନାଇଁ? ଭଲ ଲାଗିଲା ନାହିଁ ଜମା। ହେ ନିଆଁ ନିଆଁ, ମୋର ଗୋଟେ କଥା ମନେ ପଡ଼ିଲା। ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଯାଇକି କୋଲ୍ଡ କଫି ସାଙ୍ଗରେ ଆଇସ୍କ୍ରିମ୍ ମିଶେଇକିରି ଆଣିବି କି?
ତମେ ସେତେବେଳେ କହୁନଥିଲ କୋଲ୍ଡ କଫି ସାଙ୍ଗରେ ଆଇସ୍କ୍ରିମକୁ ମିଶେଇକିନି ପିଇବା, ଆଉ ସେଇଥିପାଇଁ କହିଦେଲି ଆଉ।
ଓ ଥାଉ, ସେତିକି ଥାଉ ସାଙ୍ଗ।
ବ୍ୟସ୍ତ ନା, ବ୍ୟସ୍ତ ନା, ବ୍ୟସ୍ତ, ଆରାମସେ।
ସାଙ୍ଗ, ବେଶୀ କଷ୍ଟ ହଉଛି, ବେଶୀ ସତରେ।
ସାଙ୍ଗ, କଷ୍ଟ ହବନି, ମୁଁ ମେଡ଼ିସିନ ଲଗେଇଦେଲି ନା, ଏବେ ତମକୁ ଆଉ କଷ୍ଟ ହବନି। ତା ଛଡ଼ା ମୋ ସାଙ୍ଗ ପୁରା ଷ୍ଟ୍ରଙ୍ଗ ଗର୍ଲ, ତାକୁ କ'ଣ କଷ୍ଟ ହବ? ଏଇ ଟିକିଏ କ'ଣ ଖଣ୍ଡିଆ ହେଇଛି, ତାକୁ କେମିତି ଡରିଯିବ?
ମୁଁ ଡରୁନି ବେଶୀ, ମୁଁ ଡରୁନି, ମତେ କଷ୍ଟ ହଉଛି। ଦେଖ କେମିତି ହେଇଛି, ଦେଖ ଦେଖ, କେତେ କଷ୍ଟ ହଉଛି ଜାଣିଛୁ? ତୋର ହେଇଥିଲେ ତତେ ବି କଷ୍ଟ ହେଇଥାନ୍ତା। ଫୁଙ୍କିଦେଲୁ ଟିକେ। ହଁ ହଁ, ଏମିତି ଫୁଙ୍କୁଥା, ଏମିତି ଫୁଙ୍କିଲେ ଟିକେ ଟିକେ ଭଲ ଲାଗୁଛି, ଫୁଙ୍କ।
ମୋ ସାଙ୍ଗରେ ବଦମାସି ନାହିଁ? ଆଁ, ଏମିତି ଫୁଙ୍କୁଥା ସାଙ୍ଗ, ବଢ଼ିଆ ଲାଗୁଛି ବେଶୀ।
ବେଶୀ ନୁହେଁ, ମତେ ସତରେ କଷ୍ଟ ହଉଛି। ହଁ।
ଆଚ୍ଛା, ମୋ ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି, ତମକୁ ଆଉ କଷ୍ଟ ହବନି। ପୁରାପୁରି ତମର ସବୁ କଷ୍ଟ କୁଆଡ଼େ ଚାଲିଯିବ।
ହଁ, ସତରେ ସେ ଜିନିଷ ଦେଲେ ମୋ କଷ୍ଟ ଦୂର ହେଇଯିବ? ହଁ, ତାହେଲେ ଦଉନୁ, ଶୀଘ୍ର ଦେ।
ଗୋଟେ ମିନିଟ୍ ଦେଖି। ଏଇଠି ନିଅ, ପଢ଼। ଏଥିରେ ଗୋଟେ ରାଜାରାଣୀ ଗପ ଅଛି, ସେଇଟାକୁ ଆଗ ପଢ଼।
ହଁ।
ସେଇଟା ପଢ଼ିଲେ ତମର ସବୁ କଷ୍ଟ କୁଆଡ଼େ ଚାଲିଯିବ। କାହିଁ କହିଲ? ମୋ ସାଙ୍ଗ ରାଣୀ।
ସାଙ୍ଗ, ତୁ ଯେମିତି କହିଲୁ ଯେ ମୁଁ ହଉଛି ରାଣୀ, ହଁ, ତାହେଲେ ତୁ ବି ତ ମୋ ରାଜା ନା? ହଁ ହଁ, ରାଜା ନା?
ହଉ, ଠିକ ଅଛି, ମୁଁ ରାଜା, ତମେ ପଢ଼। ମାନିନୀଙ୍କ ସାଇକେଲ ବ୍ରେକ୍ ଫେଲ୍ ହେଇନଥିବ, ବରଂ ବ୍ରେକ୍ ଫେଲ୍ କରାଯାଇଥିବ। ଆଜି ଯେଉଁଭଳି ଭାବରେ ମାନିନୀ ସବୁ କଥା କହିଲେ, ମୋତେ କାହିଁ ଲାଗୁଛି ଏସବୁ କାରନାମା ପଛରେ ନେହାଙ୍କର ହିଁ ହାତ ଅଛି। ସେ ହିଁ ମାନିନୀଙ୍କୁ ଜାଣିଶୁଣି ରାସ୍ତା ଉପରେ ସାଇକେଲ ଚଲାଇବା ପାଇଁ ପଠେଇଥିବେ ଆଉ ଚାହୁଁଥିବେ ମାନିନୀ ଯେମିତି ଆକ୍ସିଡେଣ୍ଟରେ ପଡ଼ନ୍ତୁ। ଛି, ନିଜ ବଡ଼ ଭଉଣୀ ପ୍ରତି ଏମିତି ଭାବନା, ଛି ଛି ଛି, ତାଙ୍କ ଜୀବନ ନେବାକୁ ପଛଉନାହାନ୍ତି। ନାଇଁ, ଏଥିପାଇଁ ସେ ନେହାକୁ ଗୋଟେ ଲେସନ୍ ଶିଖେଇବା ଦରକାର। ୟେସ୍।
ତା ସ୍ୱାମୀ ଅଛି, ସିଏ ତାର ଯତ୍ନ ନେବ, ତୁ କାହିଁକି ଏତେ ଚିନ୍ତା କରୁଛୁ?
ମୁଁ ଚିନ୍ତା କରିବିନି ତ ଆଉ କିଏ କରିବ ମାମା?
ଏକ ନମ୍ବର ସ୍ୱାର୍ଥପର ସିଏ, ଏତିକି କ'ଣ ତୁ ବୁଝିପାରୁନୁ?
ପ୍ଲିଜ ମାମା, ତମେ ମାନିନୀଙ୍କୁ ଏମିତି ଆକ୍ଷେପ କରିବା ବନ୍ଦ କର।
ଯଦି ଏମିତି ଧାରା ଆଗେଇ ଚାଲିବ ତାହେଲେ ତ ସିଦ୍ଧାର୍ଥ ପୁଣି ଥରେ ମୋ ହାତରୁ ଖସିଯିବ। ବହୁତ କଷ୍ଟରେ ମାନିନୀଠୁ ମୁଁ ସିଦ୍ଧାର୍ଥକୁ ଅଲଗା କରିଛି, ଆଉ ଏବେ ମୁଁ ମୋ ପୁଅକୁ ପୁଣି ଥରେ ସେଇ ଅମଙ୍ଗଳୀ ମାନିନୀ ପଛରେ ତା ଜୀବନ ବର୍ବାଦ ହେବାର ଦେଖିପାରିବିନି। ନା, କେବେ ନୁହେଁ। ବହୁତ ଶୀଘ୍ର ମୋତେ ଏଥିପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ୟେସ୍।
ଶୁଣ, ମୋର ତମ ସାଙ୍ଗରେ ଟିକେ ଜରୁରୀ କଥା ଅଛି, କହିପାରିବି?
ଏମିତି କ'ଣ ପଚାରୁଛ ରାଜଲକ୍ଷ୍ମୀ? ତମେ ଖୁସିରେ କହିପାର, କୁହ।
ମୁଁ ଚାହୁଁଛି ନେକ୍ସଟ ୱିକ୍ରେ ସିଦ୍ଧାର୍ଥ ଆଉ ନେହାର ବାହାଘର କରିଦେବାକୁ।
ନେକ୍ସଟ ୱିକ୍ରେ? ଏତେ ଶୀଘ୍ର? ଆରେ ଗୋଟେ ସପ୍ତାହ ଭିତରେ ଆମେ ଏତେ ସବୁ ଆରେଞ୍ଜମେଣ୍ଟ କରିପାରିବା?
ଆରେଞ୍ଜମେଣ୍ଟ କଥା ତମେ ଚିନ୍ତା କରନି, ସେସବୁ ଠିକ୍ଠାକ୍ ହେଇଯିବ। ମୁଁ ଚାହୁଁଛି ତମେ ମୋ ନିଷ୍ପତ୍ତିରେ କେବଳ ହଁ କର, ବାସ୍। ତାପରେ ତମେ ଦେଖିବ ମୁଁ ସେ ଦି ଜଣଙ୍କ ବାହାଘର କେମିତି ଧୁମଧାମରେ କରାଉଛି।
ଠିକ୍ ଅଛି ତାହେଲେ, ତମେ ଯଦି ଏତେ କରି କହୁଛ ମୁଁ ରାଜି ଏ ନିଷ୍ପତ୍ତିରେ। ବାଇ ଦି we, ତମେ ସିଦ୍ଧାର୍ଥ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା କରିଛ? ତା ଛଡ଼ା ଆମେ ନିହାର ମା, I mean ବିଜୟା ଦେବୀଙ୍କୁ ବି ଏ ବିଷୟରେ ଜଣାଇଦେବା ଦରକାର। ତାଙ୍କଠୁ ଅନୁମତି ନେବାକୁ ପଡ଼ିବ ନା।
ମୋର କାହାଠୁ କିଛି ଶୁଣିବାର ନାହିଁ କି କାହାଠୁ କୌଣସି ଅନୁମତି ବି ନେବାର ନାହିଁ। ତା ଛଡ଼ା ବିଜୟ ଦେବୀ ତ ନେହାକୁ ନିଜ ଘରୁ କାଢ଼ିଦେଇ, ନିଜ ମନରୁ କାଢ଼ିଦେଇ ତା ସହିତ ସବୁ ସମ୍ପର୍କ ତୁଟେଇ ଦେଇଛନ୍ତି। ତାପରେ ତାଙ୍କଠୁ ଅନୁମତି ନେବାର କ'ଣ ଅଛି? ବାକି ରହିଲା ସିଦ୍ଧାର୍ଥ କଥା, ମୋ ଜାଣିବାରେ ସିଦ୍ଧାର୍ଥ ନେହାକୁ ବହୁତ ଭଲ ପାଏ, ତେଣୁ ଏଥିରେ ଭାବିବାର କ'ଣ ଅଛି?
ଠିକ୍ ଅଛି ତାହେଲେ, କାଲି ସକାଳେ ସମସ୍ତଙ୍କ ସାମ୍ନାରେ ଏଇ କଥାକୁ ପକାଇଦେବା। ଦେଖାଯାଉ ସେମାନେ ସବୁ କ'ଣ କହୁଛନ୍ତି।
ଦେଖାଯାଉ କ'ଣ, ସେ ଦି ଜଣଙ୍କର ବାହାଘର ହବ, ବାସ୍ ଏଇଟା ଫାଇନାଲ।
ମୁଁ ଦୁନିଆ ଲୋକଙ୍କ ଆଗରେ କେବେ ବି ଏକଥା କହିପାରିନଥାନ୍ତି ଯେ ମୋର ଜଣେ ସାବତ ଭାଇ ଯିଏକି ମୋ ସ୍ତ୍ରୀକୁ ଫସେଇକି ତାଙ୍କୁ ବାହା ହେଇଛନ୍ତି।
ମାନିନୀଙ୍କ କେୟାର ମୁଁ ନେଇପାରିବି। ମୁଁ ଏବେ ଆସିଗଲିଣି, ତମର ଚିନ୍ତା କରିବା କିଛି ଦରକାର ନାହିଁ।
ନେଭର ମାଇଣ୍ଡ, ଆଟଲିଷ୍ଟ ମୁଁ ଯେମିତି ଯେମିତି ଯାହା ଯାହା ସବୁ ଚାହୁଁଥିଲି ସେମିତି ତ ହେଲା ନା। ମୁଁ ମୋ ଚ୍ୟାଲେଞ୍ଜକୁ ତ ପୁରା କରିଦେଲି। ମାନିନୀ ମୋ ସହିତ ସାଙ୍ଗ ହେଲେ, ମୁଁ ଦେଇଥିବା ଗିଫ୍ଟକୁ ସେ ଗ୍ରହଣ କଲେ, ଆହୁରି ତାଙ୍କ ନୂଆ ସାଇକେଲରେ ମୋ ସହିତ ବସିକି ବୁଲିଲେ। ଆଣ୍ଡ ସବୁଠାରୁ ବଡ଼ କଥା ହେଲା ମୁଁ ଦେଇଥିବା ଗୋଲାପ ଫୁଲ ସେ ଗ୍ରହଣ କଲେ। ବିଶ୍ୱାସ ହଉନି ଏତେ ଶୀଘ୍ର ମୁଁ ମାନିନୀଙ୍କୁ କେମିତି ମୋ ଆଡ଼କୁ ଆଟ୍ରାକ୍ଟ କରିଥିଲି। Really, you are great Siddharth, simply great. Actually ସତ କଥାଟା ହେଲା ମାନିନୀ ମୋତେ ଏବେ ବି ଭଲ ପାଆନ୍ତି। ଯେଉଁଦିନ ମୋ ଭଲ ପାଇବା ମୁହୂର୍ତ୍ତ ଗୁଡ଼ାକ ତାଙ୍କର ମନେ ପଡ଼ିବ, I am sure Arjun, ତୁ ତ ଗଲୁ, ଷ୍ଟ୍ରେଟ୍ ଚାରି ପାଞ୍ଜିରୁ ଗଲୁ। ଯେଉଁଦିନ ମାନିନୀ ତୋତେ ଛାଡ଼ି ମୋ ପାଖକୁ ଚାଲି ଆସିବେ, ସେ ଦିନ ଆଉ ବେଶୀ ଦୂର ନୁହଁ ଅର୍ଜୁନ। ଖୁବ୍ ଶୀଘ୍ର ସେଦିନ ମୋ ପାଖକୁ ଚାଲି ଆସିବ। ତୁ ଖାଲି ଦେଖି ଚାଲ ମୁଁ କ'ଣ କ'ଣ ସବୁ କରି ଚାଲୁଛି।
ସାଙ୍ଗ,
ପଢ଼ ପଢ଼।
ସାଙ୍ଗ, ଏଇଟା କାଢ଼ିଦେ, ବହୁତ ଦରଜ ହଉଛି, ବହୁତ ପୋଡୁଛି, କେମିତି କେମିତି ଗୋଟେ ଲାଗୁଛି, କାଢ଼ିଦେ।
ତମେ ତାପରେ ବେଶୀ ଧ୍ୟାନ ଦିଅନି, ସେ ଗପ ବହିରେ ଧ୍ୟାନ ଦିଅ, ତାହେଲେ ଦରଦ ଲାଗିବନି, ହେଲା?
ମୁଁ ସେଇଆ ହିଁ କରୁଛି।
ବେଶୀ ମୋର ତ କାହିଁ ଦରଜ କମୁନି। ହଁ।
ତମେ ଆଉଥରେ ଟ୍ରାଏ କର ସାଙ୍ଗ, ହେଲା? ଦରଜ ହେବନି, ପଢ଼, ବହି ପଢ଼। ମାନିନୀକୁ ଇଲେକ୍ଟ୍ରିକ୍ ସକ୍ ଲାଗିବା ଏବଂ ତାଙ୍କ ସାଇକେଲ ବ୍ରେକ୍ ଫେଲ୍ ହେବା, ଏସବୁ ମୋତେ କାହିଁ କେମିତି କେମିତି ଲାଗୁଛି। ଏଇଟା କେବେ ବି କୋଇନ୍ସିଡେନ୍ସ ହେଇପାରେ ନା। ନିଶ୍ଚିତ ଭାବରେ ଏସବୁ ମାନିନୀଙ୍କୁ କ୍ଷତି ପହଞ୍ଚାଇବା ପାଇଁ କରାଯାଇଛି। ଏଇଟା ଗୋଟେ ପ୍ରି ପ୍ଲାନ୍। ଆଉ ମୋତେ ଲାଗୁଛି ଏ କାମ ନିହାତି ଭାବରେ ନେହା ଛଡ଼ା ଆଉ କେହି ବି କରିନଥିବେ। ଓକେ, ମୋତେ ଯାଇ ସେ ସାଇକେଲଟାକୁ ନିଜେ ସର୍ଚ୍ଚ କରିବାକୁ ପଡ଼ିବ। ଯଦି କେଉଁଠି କେମିତି ଜଣେ କ୍ଲୁ ମିଳିଯିବ, ତାହେଲେ ସବୁ ଜଣାପଡ଼ିଯିବ।